ସକାଳ।
ଜୟ ଜଗନ୍ନାଥ। ଆଜି 2024 ମସିହା ଜାନୁଆରୀ ମାସ 7 ତାରିଖ, ପୌଷ ମାସ କୃଷ୍ଣ ପକ୍ଷ ଏକାଦଶୀ ତିଥି, ରବିବାର। ଏଇ ଏକାଦଶୀ ହେଉଛି ସଫଳା ଏକାଦଶୀ। ଆଜି ମେଷ ରାଶିରେ ଅଛି ଘାତବାର। ଯେଉଁମାନେ ଆଜି ଯାହାଙ୍କର ଇଏ ଜଗତରୁ ସିଏ ଯିଏ ଚାଲିଯାଆନ୍ତି, ଯିଏ ପଞ୍ଚତତ୍ତ୍ୱରେ ଲୀନ ହେଇଯାଆନ୍ତି, ମୃତକ ହେଲେ ଆଜି ଦୁଇ ପାଦ ଦୋଷ ଲାଗିବ, କୃଷି ଆଉ ସନ୍ତାନ ହାନି ଘଟିବ। ଭୂମି ତିଳକାଞ୍ଚନ ଦାନ ଦେଇଥିଲେ ନିଶ୍ଚିତ ରୂପେ ତାର ପ୍ରତିକାର ହେଇପାରିବ। ଯଦି ରାତି 10ଟା 41 ପରେ ଜଣେ ଯାଉଛି, ତାହେଲେ ଗୋଟିଏ ପାଦ ଲାଗିବ। ସେଇ ଅନ୍ନଦାନ, କୃଷି ଦାନ ଦେଇଦେଲେ ନିଶ୍ଚିତ ରୂପେ ସମସ୍ୟାର ପ୍ରତିକାର ହେଇପାରିବ। ଆଜି ଦେବତା ଗଠନ, ଦୀକ୍ଷା ଗ୍ରହଣ, ନାମକରଣ ସହିତ ଆଜି ଦିନଟି ଭଲ ଅଛି। ଚାହିଁଲେ ଆପଣ ଔଷଧ ଭକ୍ଷଣ କରିପାରିବେ। ବହୁତ ଲୋକଙ୍କର କ'ଣ ହୁଏ ନା, ଔଷଧ କାମ କରେନି। ଔଷଧ ତା ମଧ୍ୟ ଲେଖା ହେଇଛି କେଉଁଦିନ ଔଷଧ କରଣ କରାଯିବ, ଔଷଧ ଭକ୍ଷଣ କରାଯିବ। ତାର ଉପଯୁକ୍ତ ତିଥିବାର ନକ୍ଷତ୍ର ଦେଖି ଯଦି ଆମେ ଖାଉଛନ୍ତି, ତାହେଲେ ଯଥାଶୀଘ୍ର ମଧ୍ୟ ରୋଗରୁ ନିରୋଗ ମିଳିବ। ଆଉ ଆଜି ଏକାଦଶୀର ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ଅଛି। ନିମ୍ବ ଖାଇବା ନିଷେଧ ଅଛି। ଯେଉଁମାନେ ଏକାଦଶ ବ୍ରତ କରନ୍ତି, ସେମାନେ ଉପବାସ କରିବା ଆଜି। ହଳ କିନ୍ତୁ ନିଷେଧ ଅଛି। ଆଜି ହେଉଛି ସଫଳା ଏକାଦଶୀ। ଯେଉଁ ସଫଳ ବା ସଫଳା ଏକାଦଶୀକି ଆମେ କେମିତି ସଫଳତା ପାଇପାରିବା? ଏଇ ବ୍ରତ ହେଉଛି ଶ୍ରୀ ହରିଙ୍କର ଭାରି ପ୍ରିୟ। ପୌଷ ମାସ କୃଷ୍ଣପକ୍ଷ ଏକାଦଶୀ ହେଉଛି ସଫଳା ଏକାଦଶୀ। ଏଇ ଏକାଦଶୀରେ ଆପଣ ଯେକୌଣସି, ଯେମିତି ବିଷ୍ଣୁଙ୍କ ସମ ଦେବତା ନାହାନ୍ତି, ଗଙ୍ଗା ସମ ତୀର୍ଥ ନାହାନ୍ତି, ଠିକ୍ ସେମିତି ଏକାଦଶୀ ଭଳି ବ୍ରତ ନାହିଁ ଜଗତରେ। ଏକାଦଶୀ ହେଉଛି ଶ୍ରେଷ୍ଠ ବ୍ରତ। ତା ଭିତରେ ସଫଳା ଏକାଦଶୀ। ସଫଳ ହେବା ପାଇଁ ଆଜି ମଧ୍ୟ ଭଗବାନ ବିଷ୍ଣୁଙ୍କୁ ପୂଜା କରନ୍ତି। ଯାହା ପଛେ ଆଉ ଏକାଦଶୀରେ ଆପଣ ଏକାଦଶୀ କରନ୍ତୁ ବା ନ କରନ୍ତୁ, କିନ୍ତୁ କରିବାକୁ ପଡ଼ିବ। ଯଦି ଏକାଦଶୀ ନ କରୁଛନ୍ତି ଆମେ, ଭଗବାନ ବିଷ୍ଣୁଙ୍କର କୃପା ଆଶୀର୍ବାଦ ମିଳିପାରେ ନାହିଁ। ଭଗବାନ ବିଷ୍ଣୁଙ୍କୁ ସକାଳୁ ଭୋରୁ ଭୋରୁ ଉଠି ସ୍ନାନ ଶୌଚାଦି କର୍ମ ସାରି ସାରିଲା ପରେ ଧୂପ ଦୀପ ଦେଇକିରି ଭଗବାନ ବିଷ୍ଣୁଙ୍କୁ ପୂଜା କରାଯାଏ। ଯଦି ପାଖରେ କେଉଁଠି ବିଷ୍ଣୁ ମନ୍ଦିର ଅଛି, ସେ ମନ୍ଦିରକୁ ମଧ୍ୟ ଫୁଲ ଟିକେ ଗୁନ୍ଥିକି ନେଇକି ଯାଇ ପୂଜା କରି ଆସିବେ। ଯଦି ଘରେ କରୁଛନ୍ତି, ବିଷ୍ଣୁଙ୍କୁ ପୂଜା କରିବେ। ଆଜି ଅନ୍ନ ପ୍ରସାଦ ଖାଇବା ଆପଣ ଛାଡ଼ି ଦିଅନ୍ତୁ। ଦର୍ଶକ ବନ୍ଧୁ, ଏଇ ଯେଉଁ ଶରୀର ନା, ବେଳେବେଳେ ଉପବାସ ବ୍ରତ ନିହାତି ଆବଶ୍ୟକତା ପଡ଼େ। ଏକାଦଶୀ ବ୍ରତରେ ଅନ୍ନ ଖାଇଲେ ଟିକେ କୃପା ଆଶୀର୍ବାଦ ତ ମିଳେନି, ବିଷ୍ଣୁ ଭଗବାନଙ୍କୁ ଟିକେ କଷ୍ଟ ଅନୁଭବ ହୁଏ। ତେଣୁ ଏକାଦଶୀରେ ଆମେ ଅନ୍ନ ଭୋଜନ କରିବା ନାହିଁ। ଏକାଦଶୀ ବ୍ରତରେ ଉପାସନା କରିବା। ଉପାସନାର ଅର୍ଥ ଉପ ଆସନ, ଉପାସନ ବା ଉପଯୁକ୍ତ ଆସନା, ଉପାସନା। ଭଗବାନଙ୍କ ପାଖରେ କିଛି ସମୟ ବସିବା। ଆମକୁ ସମୟ ନାହିଁ ଆଜ୍ଞା। ଆମେ ଦିନ ରାତି ସମୟ କେଉଁଠି କେଉଁଠି କଟେଇ ଦିଅନ୍ତି। ଠିଆ ହେଇକିରି ଗୁଲି ଖଟି କରିକିରି ଆମେ ସମୟ ବର୍ବାଦ କରିଦିଅନ୍ତି। ମୋବାଇଲ ପଛରେ ପଡ଼ି ପଡ଼ିକିରି ରିଲ୍ସ ଦେଖୁ ଦେଖୁ ସମୟ ବିତେଇ ଦେଇଥାନ୍ତି। ଆମେ ଆଉ କେଉଁଠି ମୋର ପ୍ରଶଂସା ଶୁଣି ଶୁଣିକିରି ସମୟ ସରେଇ ଦେଇଥାନ୍ତି, କିନ୍ତୁ ଅୟସ କରୁ କରୁ ସମୟ ସାରି ଦେଇଥାନ୍ତି। ଜାଣିନାହାନ୍ତି ଆମେ କେତେ ଦିନକୁ ଆସିଛନ୍ତି। କେତେ ଦିନକୁ ମନ ବାନ୍ଧିଛୁ ଆଣ୍ଟ, କି ଘେନି ଯିବୁ ଯେବେ ତୋର ଛୁଟିବ ଘଟ। ଆମେ ଜାଣିନାହାନ୍ତି କେତେ ଦିନକୁ ଆସିଛନ୍ତି, କେଉଁ ଦିନ ଯିବା। କିନ୍ତୁ ଏଇ ସବୁ ଜନ୍ମ ମରଣର ଯାହାଙ୍କ ପାଖରେ ଫାଇଲ ପଡ଼ିଛି, ସିଏ ହେଉଛନ୍ତି ଭଗବାନ ବିଷ୍ଣୁ। ତାଙ୍କୁ ପୂଜା କରିବା ପାଇଁ ଗୋଟିଏ ମାଧ୍ୟମ ହେଉଛି ଏକାଦଶୀ। ସେଇ ଏକାଦଶୀରେ ଆମେ ପୂଜା କରିଲେ, ତାଙ୍କ ନିକଟରେ ଟିକେ ବସିଲେ ଭଗବାନଙ୍କର କୃପା ଆଶୀର୍ବାଦ ପ୍ରାପ୍ତ କରନ୍ତି। ଦ୍ୱାଦଶୀ ଦିନ ସକାଳୁ ଆମେ ପାରଣ କରି ପୁଣି ଖାପିଅ କରିପାରିବା।